ଆସନ୍ତାକାଲି ମୁମ୍ବାଇରୁ ଓଡିଶା ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଓଡିଶା ଫେରୁଛନ୍ତି। ଜୁଲାଇ 7 ତାରିଖରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହେବେ ନବୀନ ପଟ୍ଟନାୟକ। ତେବେ ଜୁନ୍ 20ରେ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ଜୁନ୍ 22 ତାରିଖରେ ନବୀନଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ ହୋଇଥିବା ବେଳେ ବିଶିଷ୍ଟ ସ୍ପାଇନ୍ ସର୍ଜନ ଡକ୍ଟର ରାଜଶେଖର ଓ ତାଙ୍କ ଟିମ୍ ଅପରେସନ କରିଥିଲେ। 25 ତାରିଖରେ ସେ ଆଇସିୟୁରେ ରୁମ୍କୁ ସିଫ୍ଟ ହୋଇଥିବା ବେଳେ ଏବେ କିଛି ଦିନ ନବୀନଙ୍କ ଫିଜିଓଥେରାପି ହେବ। ତେବେ ଆସନ୍ତାକାଲି ମୁମ୍ବାଇରୁ ଓଡିଶା ଫେରିବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଓଡିଶା ଫେରନ୍ତାକୁ ନେଇ ସୂଚନା ସାମ୍ନାକୁ ଆସୁଛି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଓଡିଶା ଫେରୁଛନ୍ତି ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁମ୍ବାଇରୁ ଓଡିଶା ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଓଡିଶା ଫେରୁଛନ୍ତି। ଜୁଲାଇ 7 ତାରିଖରେ ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରୁ ଡିସଚାର୍ଜ ହେବେ ନବୀନ ପଟ୍ଟନାୟକ। ତେବେ ଜୁନ୍ 20ରେ ନବୀନ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ଜୁନ୍ 22 ତାରିଖରେ ନବୀନଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ ହୋଇଥିବା ବେଳେ ବିଶିଷ୍ଟ ସ୍ପାଇନ୍ ସର୍ଜନ ଡକ୍ଟର ରାଜଶେଖର ଓ ତାଙ୍କ ଟିମ୍ ଅପରେସନ କରିଥିଲେ। 25 ତାରିଖରେ ସେ ଆଇସିୟୁରେ ରୁମ୍କୁ ସିଫ୍ଟ ହୋଇଥିବା ବେଳେ ଏବେ କିଛି ଦିନ ନବୀନଙ୍କ ଫିଜିଓଥେରାପି ହେବ। ତେବେ ଆସନ୍ତାକାଲି ମୁମ୍ବାଇରୁ ଓଡିଶା ଫେରିବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଓଡିଶା ଫେରନ୍ତାକୁ ନେଇ ସୂଚନା ସାମ୍ନାକୁ ଆସୁଛି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଓଡିଶା ଫେରୁଛନ୍ତି ନବୀନ ପଟ୍ଟନାୟକ।